ପକ୍ଷୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରିଛି ବିଏମ୍‌ସି। ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ ଗଛରେ ଝୁଲୁଛି 30ରୁ ଅଧିକ ଚଢ଼େଇ ବସା। ତା ସହ ଶୋଷ ମେଣ୍ଟାଇବାକୁ ରହିଛି ପାଣିପାତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଚଢ଼େଇମାନଙ୍କ ଆଶ୍ୱସ୍ତି ପାଇଁ ଏଭଳି ପ୍ରୟାସ କରିଛି ବିଏମ୍‌ସି। କେବଳ ଚଢ଼େଇକୁ ସୁରକ୍ଷିତ ରଖାଯିବା ଉଦ୍ଦେଶ୍ୟ ନୁହେଁ, ବରଂ କୃତ୍ରିମ ବସା ଦ୍ୱାରା ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ରୟାସ କରାଯାଇଛି। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଗଛରେ ବିଏମ୍‌ସି ବାନ୍ଧିଛି ଏହି କୃତ୍ରିମ ଚଢ଼େଇ ବସା। ବିଏମ୍‌ସିର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ହେଲେ କେବଳ ପାଣିପାତ୍ର ରଖିଲେ ହେବନି, ଏଥିରେ ନିୟମିତ ଜଳ ଯୋଗାଣ କରିବା ବି ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଲ, ଏ ଗୋଟେ ଭଲ ପଦକ୍ଷେପ। ଏଠିକି ଆହୁରି ଆଗରୁ ହେବାର ଥିଲା, ବହୁତ ଲେଟ୍ରେ ହେଇଛି। ପ୍ରତିବର୍ଷ ହେଉଛି, ଏ ବର୍ଷ ଟିକେ ଲେଟ୍ ହେଇଯାଇଛି। ପାଣିର ସୁବିଧା ବି ଏବେ ରିସେଣ୍ଟଲି ହେଇଛି, ଆଗରୁ ନଥିଲା। ଚଢ଼େଇମାନଙ୍କ ପାଇଁ ବି ରଖାହେଇଛି ପାଣି।
ଏଇଟା ଭଲ ହେଇଛି, ଏଇଟା ବହୁତ ଭଲ ବେଟର୍ ହେଇଛି ଏଇଟା। କାହିଁକିନା ମନୁଷ୍ୟ ଆଜିକାଲି ତ ବଞ୍ଚି ପାରୁନାହାନ୍ତି ଯେଉଁଭଳିଆ ଖରା ହେଉଛି। ପଶୁପକ୍ଷୀ ଯଦି ରହିବେ ସେମିତି ଚଢ଼େଇ ବାସା କରିକି ତାକୁ ରେଗୁଲାର ଟିକେ ମେଣ୍ଟେନ୍ କରିବାର ଅଛି, ଟିକେ ପାଣି ଦେବାର ଅଛି, ଠିକ୍ ଠିକ୍ ଦେଖିକି ଇଏ କରିବାର ଅଛି। ଦେଲେ ଭଲ ପରିବେଶ ଇଏ ରହିବ, ପରିବେଶଟା ଭଲ ରହିବ। ମଣିଷ ବି ଦ୍ୱାରା ପଶୁ ବି ବଞ୍ଚିବ, ପଶୁପକ୍ଷୀ ଦ୍ୱାରା ମଣିଷ ବି ବଞ୍ଚିପାରିବେ। ସେଇଟା ହେଉଛି ଭଲ ବେଟର୍ ଏଇଟା।
ପ୍ରଥମ ଥର ପାଇଁ ଗ୍ରୀଷ୍ମ ସୁରକ୍ଷା ଅଭିଯାନରେ ବିଏମ୍‌ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଥିବା ଗଛଗୁଡ଼ିକରେ 150ଟି କୃତ୍ରିମ ବସା ସ୍ଥାପନ କରାଯାଇଛି, ଯାହାଦ୍ୱାରା ଚଢ଼େଇମାନେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ସହିତ ପ୍ରାକୃତିକ ଆଶ୍ରୟସ୍ଥଳର ଅନୁଭବ ନେଇପାରିବେ। ଯେଉଁଠି ପକ୍ଷୀମାନଙ୍କ ପାଇଁ ଗଛଗୁଡ଼ିକରେ ପ୍ରାକୃତିକ ନଡ଼ିଆ କତାରୁ ତିଆରି ବସା ଲଗାଯାଇଛି, ଯାହା ସେମାନଙ୍କୁ ଥଣ୍ଡା ଏବଂ ସୁରକ୍ଷିତ ଆଶ୍ରୟସ୍ଥଳ ପ୍ରଦାନ କରିବ ବୋଲି ବିଏମ୍‌ସି କହିଛି।
ହିଟେଡ୍ ଏରିଆ ବେଶୀ, ସେଇ ଜାଗାରେ ଆମେ ତାକୁ ଗଛରେ ଉଳେଇ ତା ସହିତ ଆପଣଙ୍କର ଛୋଟିଆ ପଟ୍, ମାଟି ପଟ୍ରେ ପାଣି ଯୋଗାଇ ଦେଇ ପକ୍ଷୀମାନଙ୍କ ଦ୍ୱାରା ଉଡ଼ନ୍ତା ପକ୍ଷୀମାନଙ୍କ ପାଇଁ ଏ ପାଣିର ବ୍ୟବସ୍ଥା କରାହେଇଛି। ତେଣୁ ଏଇଟା ଗୋଟେ ଆଇଡ଼ିଆଲ ପ୍ରୋଜେକ୍ଟ। ଆମର ଲକ୍ଷ୍ୟ ଅଛି ଆମର ଏଇଭଳିଆ ହିଟେଡ୍ ଜାଗାରେ ଆହୁରି ମଧ୍ୟ ଏଇ ପ୍ରକଳ୍ପଟି କରିବୁ।
ଗୋଟିଏ ପଟେ ସହରୀକରଣ ନାଁରେ ସବୁଜିମାକୁ ନଷ୍ଟ କରାଯାଉଛି, ଅନ୍ୟପଟେ ଏଭଳି କୃତ୍ରିମ ପକ୍ଷୀ ବସା କେତେଦୂର ସହାୟକ ହେବ ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।